ଚମ୍ପି ନାନୀ ବାଲ୍ୟ ବିଧବା। ଆଜିକୁ ବହୁତ ବର୍ଷ ତଳେ ସେ ମାତ୍ର 8 ବର୍ଷ ବୟସରେ ବାପାର କୋଳରେ ବସି ବାହା ହୋଇଥିଲେ। କିନ୍ତୁ ବାହାଘରକୁ 2 ବର୍ଷ ବି ପୂରିଲା ନାହିଁ। ଶାଶୁଘରକୁ ଭାର ନେଇଯିବା ପୂର୍ବରୁ କେବଳ 12 ବର୍ଷ ବୟସରେ ତାଙ୍କ ମଥାରେ ସିନ୍ଦୁର ଭଲକି ନ ଲାଗୁଣୁ ପୋଛି ହୋଇଗଲା। ସେଇଦିନୁ ସେ ରହିଗଲେ ବାପଘରେ। ସେ ଯାହା ବାହାଘର ପରେ ପରେ 8 ଦିନ କାଳ ପିଲା କନିଆ ହୋଇ ଶାଶୁଘରେ ବିବାହିତା ଜୀବନ ଜିଉଁଛନ୍ତି, ସେତେକ ଦିନର ସାଧବାପଣା ଚିରଦିନ ଗୋଟେ ରଙ୍ଗହୀନ ସଫେଦ ଜୀବନ ବଞ୍ଚି ଆସୁଛନ୍ତି। ଚମ୍ପି ନାନୀଙ୍କର ଦେହର ରଙ୍ଗଟି ଠିକ୍ ଚମ୍ପା ଫୁଲର ରଙ୍ଗ ପରି ସୁନ୍ଦର। ବାପା ମା ନାଁ ଦେଇଥିଲେ ଚମ୍ପାରାଣୀ ପଣ୍ଡା। ଖୁବ୍ ଖାନଦାନୀ ଘର ଦେଖି ମଧ୍ୟ ତାଙ୍କୁ ବାହା ଦେଇଥିଲେ। ହୀନ କପାଳୀର ଭାଗ୍ୟରେ ତ କେବଳ ଖାଲିପଣା ଲେଖାଅଛି। ସେ ବା ଖୁସି ହୋଇ ପାରିବେ କେମିତି? ସ୍ୱାମୀଙ୍କର ମୃତ୍ୟୁ ପରେ ମଧ୍ୟ ଶାଶୁ ଅନେକ ଡାକିଛନ୍ତି ଶାଶୁଘରକୁ ଫେରିଯିବାକୁ। ସେ କିନ୍ତୁ ଗୋଟେ ଅପରାଧ ବୋଧରେ ସେଠିକୁ ଯାଇପାରି ନାହାନ୍ତି। ଶାଶୁଙ୍କର ବଡ଼ ପୁଅର ମୃତ୍ୟୁ ପାଇଁ ନିଜକୁ ଦାୟୀ କରି ତାଙ୍କୁ ଆଉ ଅଲକ୍ଷଣା ମୁହଁଟା ନ ଦେଖେଇବାକୁ ଠିକ୍ କରି ବାପଘର ଓଳିରେ ପଡ଼ି ରହିଛନ୍ତି। ଚମ୍ପି ନାନୀ ଭାଇ ଭଉଣୀମାନଙ୍କ ଭିତରେ ସବୁଠୁ ବଡ଼। ସେ ଯେତେବେଳେ ନିଜର ଯୌବନର ଅଦ୍ଭୁତ ମଜାକୁ ସଫେଦ ଧଳା ଶାଢ଼ୀରେ ଢାଙ୍କି ଢୁଙ୍କି ଅଣନିଶ୍ୱାସ ହୋଇ ଯାଉଥିଲେ, ତାଙ୍କର ଛୋଟ ଛୋଟ ଭଉଣୀ ଓ ଏକମାତ୍ର ଭାଇ ସମସ୍ତେ ଗୋଟି ଗୋଟି କରି ବାହା ହୋଇ ନିଜ ନିଜର ସୁଖ ସଂସାର ବସାଉଥିଲେ। ସେ ସଭିଙ୍କ ବାହା ହେବାର ଦୃଶ୍ୟକୁ ଲୁଚି ଛପି ମୁହଁ ଢାଙ୍କି ଦେଖୁଥିଲେ। କାଳେ ତାଙ୍କର ଅଲକ୍ଷଣା ଅଶୁଭ ଦୃଷ୍ଟିଟା ନବଦମ୍ପତିଙ୍କ ଉପରେ ପଡ଼ି ସେମାନଙ୍କ ବୈବାହିକ ଜୀବନକୁ ଛାରଖାର କରିଦେବ। ବାପଘରେ ବାପାଙ୍କର ସମେତ ସଭିଙ୍କ କଥା ସେ ମୁଣ୍ଡପାତି ସହିଯାଉଥିଲେ। ଖାଲି ସେ ତାଙ୍କର ପୋଷାକ ରଙ୍ଗହୀନ ହୋଇଯାଇଥିଲା ସେତିକି ନୁହେଁ, ମନରୁ ସରଳତା ଲିଭି ଧୂଆଁ ହୋଇ ଉଡ଼ିଯାଉଥିଲା। ସବୁ ସ୍ୱାଦିଷ୍ଟ ଖାଦ୍ୟକୁ ତାଙ୍କଠୁ ଦୂରେଇ ନିଆଯାଇଥିଲା। ତେଲ, ଅତର, ଗହଣା, ଏମିତିକି ଚପଲ ହଳରୁ ସେ ଥିଲେ ବଞ୍ଚିତ। ଗୋଟେ ପଶୁଠୁ ବି ହୀନ ଥିଲା ତାଙ୍କ ଜୀବନ ଶୈଳୀ। ତାଙ୍କୁ ଯେତେବେଳେ 13 ବର୍ଷ ବୟସ, ତାଙ୍କ ତଳ ଭଉଣୀ ମାଧବୀର ବାହାଘର। କେତେ ରକମ ସୁନା ଗହଣା ସହ ନୂଆ ନାଲି ଶାଢ଼ୀ ପିନ୍ଧି ଓ ତେଲ ହଳଦୀ ସ୍ନୋ ପାଉଡର ମାଖି ସଜବାଜ ହୋଇ ମାଧବୀ ସାକ୍ଷାତ ଦେବୀ ପ୍ରତିମା ପରି ଦେଖାଯାଉଥିଲା। ଚମ୍ପି ନାନୀ ମାଧବୀକୁ ଟିକେ ପାଖରୁ ଦେଖିବାକୁ ଯାଉଛନ୍ତି। ମା ତାଙ୍କର ତାକୁ ଟାଣି ଟାଣି ନେଇ ଗୋଟେ ଘରେ ବନ୍ଦ କରିଦେଲେ। ସେଇ ବନ୍ଦ କୋଠରୀ ଭିତରକୁ ବାଜା ରୋଷଣୀର ସୁମଧୁର ଧ୍ୱନି ଭାସି ଆସି ତାଙ୍କରି କାନରେ ବାଜୁଥିଲା ଓ ରହି ରହି ଟିକି ମନଟି ତାଙ୍କର ତାଳ ଦେଇ ନାଚି ଉଠୁଥିଲା। ସେବେଠୁ ଘରେ କେବେ କାହାର ବାହାଘର ହେଲେ ସେ ନିଜକୁ ବନ୍ଦ କୋଠରୀ ଭିତରେ ବନ୍ଦୀ କରି ରଖୁଥିଲେ। ସଭିଏଁ ବାହାଘର ଭୋଜିର ସ୍ୱାଦିଷ୍ଟ ଖାଦ୍ୟ ଖାଇ ହାକୁଟି ମାରୁଥିଲା ବେଳେ ମା ତାଙ୍କର ଗୋଟିଏ ଥାଳିରେ ଶୁଖିଲା ଭାତ ଓ ବିନା ରସୁଣ ପିଆଜରେ ରନ୍ଧା ହୋଇଥିବା ଅଳ୍ପ ଟିକେ ଡାଲି ତରକାରୀ ଆଣି ତାଙ୍କ ପାଖେ ରଖିଦେଉଥିଲେ। ଭାଇ ବାହା ହୋଇ ଯେବେ ଭାଉଜ ଆସିଲା, ସେବେଠୁ ବେଶୀ ଖୁସି ହେଉଥିଲେ ଚମ୍ପି ନାନୀ। ସାନ ଭାଉଜଟିକୁ ଖୁବ୍ ଶ୍ରଦ୍ଧା କରନ୍ତି ସେ। ଭାଉଜଙ୍କର ସୁନ୍ଦର ବୋହୂ ବେଶ ଦେଖିଲେ ନିଜ ମନରେ କେମିତି ଗୋଟେ ଅଦ୍ଭୁତ ଭାବନା ଖେଳିଯାଏ ତାଙ୍କର। ନିଜକୁ ସେ ସେଇ ବେଶରେ କଳ୍ପନା କରି ଚମକି ପଡ଼ନ୍ତି। ଦିନେ ଭାଉଜଙ୍କର ଅନୁପସ୍ଥିତିରେ ତାଙ୍କର ହଳଦୀ ଗିନାରୁ ଟିକିଏ ହଳଦୀ ନେଇ ମୁହଁରେ ଲଗାଇଦେଲେ। ଭାଉଜଙ୍କର କଜଳ ଟିକେ ଆଣି ଡରି ଡରି ଆଇନା ଆଗରେ ଠିଆ ହୋଇ ଦୁଇ ଆଖିରେ ଦୁଇଟି ସରୁ ସରୁ ଗାର ଟାଣିଦେଲେ। ନିରଖଇ ଟିକେ ନିଜକୁ ଭଲ କରି ଦେଖୁଥିଲା ବେଳେ ଭାଉଜ ଆସି ପହଞ୍ଚିଗଲେ। ଭାଉଜ ରାଗ ଚାହାଣୀରେ ହାଣି ପକାଇଲେ ଚମ୍ପି ନାନୀଙ୍କୁ। ଖୁବ୍ କଟୁ କଥା କହି ତାଙ୍କୁ ଗଭୀର ଆଘାତ ପହଞ୍ଚାଇଲେ। କଥା ଖାଲି ସେତିକିରେ ରହିଲା ନାହିଁ, ସାଇ ପଡ଼ିଶାରେ ବି ଲଜ୍ଜାକର ଆଲୋଚନାଟିଏ ହୋଇଗଲା। ହାୟରେ ବିଧାତା, କି ପ୍ରକାର ନିୟମ ଇଏ! ସ୍ୱାମୀ ହରେଇଥିବା ନାରୀଟି ପାଇଁ ଆମ ସମାଜ କାହିଁକି ଏତେ ନିଷ୍ଠୁର? ସମୟ ଆଗକୁ ବଢ଼ିବା ସହ ଚମ୍ପି ନାନୀ ଯୁବତୀ ବିଧବାରୁ ବୟସ୍କ ବିଧବାକୁ ରୂପାନ୍ତରିତ ହୋଇଗଲେ। ଭାଇର ପୁଅ ଝିଅମାନେ ବଡ଼ ହୋଇଗଲେ। ତିନୋଟି ଯାକ ଝିଅ ପଢ଼ାପଢ଼ି କରି ବାହା ସାହା ହୋଇ ଶାଶୁଘରକୁ ଚାଲିଗଲେଣି। ଗୋଟିଏ ବୋଲି ପୁତୁରା ମଣ୍ଟୁ ଚମ୍ପି ନାନୀଙ୍କର ନୟନ ପିତୁଳା। ସେ ଚମ୍ପି ନାନୀଙ୍କୁ ପିଉସୀ ନାନୀ ନ ଡାକି ଚମ୍ପି ମା ଡାକେ। ମଣ୍ଟୁର ବାହାଘର ବୟସ ଆସି ଉପନୀତ ହେଲା। ମଣ୍ଟୁ ବାହାଘରରେ ତାର ପ୍ରିୟ ଚମ୍ପି ମା କିନ୍ତୁ ଉପସ୍ଥିତ ରହିପାରିଲେ ନାହିଁ। ଜମିବାଡ଼ିର କିଛି କାଗଜପତ୍ର କାମ ପାଇଁ ଚମ୍ପି ନାନୀଙ୍କର ଦସ୍ତଖତ ଆବଶ୍ୟକତା ପଡ଼ିବାରୁ ଅନେକ ଦିନ ପରେ ନିଜ ଶାଶୁଘର ଗାଁକୁ ସେ ଚାଲିଯାଇଥିଲେ। ଶାଶୁଘର ଗାଁରୁ ଫେରି ଚମ୍ପି ନାନୀ ନୂଆ ବୋହୂଟିକୁ ମନ ପୂରାଇ ଦେଖିଲେ ଓ ବହୁତ ଦିନ ସାଇତି ରଖିଥିବା ତାଙ୍କ ଗହଣାତକ କାଢ଼ି ପୁତୁରା ବୋହୂକୁ ଭେଟିଦେଲେ। ସେ ସିନା ଅଶୁଭ ଅଲକ୍ଷଣୀ, ଗହଣାର କିନ୍ତୁ କି ଦୋଷ? ଗହଣା ତ ସବୁବେଳେ ଶୁଭ ହୋଇଥାଏ। ଯଦି ସେଇ ସବୁ ପୁଣି ସୁନାରୂପା କିମ୍ବା ଅଲଗା କୋଉ ମୂଲ୍ୟବାନ ଧାତୁ ପଥରରେ ଗଢ଼ା ହୋଇଥାନ୍ତା। ଭାଇ ଭାଉଜ ଏବେ ଚମ୍ପି ନାନୀ ପରି ବୁଢ଼ାବୁଢ଼ୀ ହୋଇଗଲେଣି।
ପୁତୁରା ଓ ପୁତୁରା ବୋହୂଙ୍କର ନିର୍ଦ୍ଦୋଷରେ ଘର ଚଳୁଥାଏ। ପୁତୁରା ମଣ୍ଟୁ ଓ ତା ସ୍ତ୍ରୀ ମନୀଷା ଉଭୟେ ଉଚ୍ଚ ଶିକ୍ଷିତ। ପୁତୁରା ଇଲେକ୍ଟ୍ରିକାଲ ଜେଇ ଓ ବୋହୂ ମନୀଷା ସ୍କୁଲ ଶିକ୍ଷୟିତ୍ରୀ। ଚମ୍ପିନାନୀ ଅନେକ ସମୟରେ ଭାବନ୍ତି, ସମୟ କେତେ ପରିବର୍ତ୍ତନ ହୋଇଯାଉଛି। ଆଜିକାଲି ଝିଅମାନେ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇ ପାରୁଛନ୍ତି। କାହାରି ଉପରେ ନିର୍ଭର କରିବାକୁ ପଡୁନାହିଁ। ବିନା ଦୋଷରେ ଆଉ କୋଉ ନିରୀହ ବାଳିକା ବାଲ୍ୟ ବିଧବାର କଳଙ୍କ ବୋହି ଜଳି ଜଳି ଜୀବନ କଟାଉନାହିଁ। ଦୁନିଆ ବହୁତ ଆଗେଇଛି, ବହୁତ ତା ସହ ତାଳ ଦେଇ ଝିଅମାନେ ବି ଆଗଉଛନ୍ତି। ନାରୀ ଆଉ ନିର୍ଯାତନା ନୁହେଁ, ସେ ଏବେ ସମୟକୁ ସମ୍ମାନ କରନ୍ତି ଚମ୍ପିନାନୀ। ଖୁବ୍ ଖୁସି ମଧ୍ୟ ହୁଅନ୍ତି। ମଣ୍ଟୁ ଓ ମନୀଷାଙ୍କ ଜୀବନରେ ଏଇ ଭିତରେ ଦୁଇ ଦୁଇଟି ଗୁଲଗୁଲିଆ କନ୍ୟା ଆସି ସାରିଲେଣି। ସୋନା 6 ବର୍ଷର ଓ ମୋନା 3 ବର୍ଷର। ଘରେ ନୂଆ ସଦସ୍ୟଙ୍କ ଗୁରୁତ୍ୱ ବଢୁଛି। ପୁରୁଣା ସଦସ୍ୟମାନେ ବୋଝ ପରି ଲାଗୁଛି। ଚମ୍ପି ନାନୀଙ୍କର ପରି ଏକ ଅଯଥା ଅନାବଶ୍ୟକ ଲୋକଙ୍କୁ ମନୀଷା ଆଉ ଏତେଟା ସହି ପାରୁନାହାନ୍ତି। ମଣ୍ଟୁ ମଧ୍ୟ ଏବେ ଘରେ ଚମ୍ପି ମାର ଉପସ୍ଥିତଟାକୁ ବେଶୀ ପସନ୍ଦ କରୁନାହାନ୍ତି। ଚମ୍ପି ନାନୀ ସବୁ ବୁଝିପାରନ୍ତି, କିନ୍ତୁ ସେ ବା ଆଉ ଯିବେ କୁଆଡ଼େ? ଏ ସାରା ସଂସାରଟାରେ ବିରାଟ ଗୋଟେ ଖାଲିପଣ ବ୍ୟତୀତ ଆଉ ତାଙ୍କର ନିଜର ହୋଇ ଅଛି କିଏ? ଯାହାକୁ ସେ ନିଜର ମାନି ପଡ଼ି ରହିଛନ୍ତି, ସେଇମାନେ ହିଁ ତ ଅଦରକାରୀ ମନେକରି ଆଡ଼େଇ ଦେଉଛନ୍ତି। ମନୀଷା ତୃତୀୟ ଥର ପାଇଁ ମା ହେବାକୁ ଯାଉଥିଲେ। ଭାଉଜଙ୍କର ଦେହ ସମସ୍ୟା ହେତୁ ସେ ବୋହୂର ଭଲମନ୍ଦ ଆଉ ବୁଝିବାକୁ ସକ୍ଷମ ହେଲେ ନାହିଁ। ଚମ୍ପିନାନୀ ନିଜ ବୁଢ଼ୀ ବୟସରେ ମଧ୍ୟ ଘରର ଯାବତୀୟ କାମ ସହ ମନୀଷା ଓ ପିଲାମାନଙ୍କର ସଠିକ ଦେଖାରଖା କଲେ। ଠିକ୍ ସମୟରେ ମନୀଷାଙ୍କର ତୃତୀୟ କନ୍ୟା ସନ୍ତାନ ଦୁନିଆର ଆଲୋକ ଦେଖିଲା। କିନ୍ତୁ ଏ କଣ, ଚମ୍ପିନାନୀଙ୍କ ବ୍ୟତୀତ ସଭିଙ୍କ ମନ ଏକଦମ ଭାଙ୍ଗି ଚୁରମାର ହୋଇଯାଇଛି। ଯେମିତିକି କୁନି ଝିଅଟି ଜନ୍ମ ହୋଇ ବହୁତ ବଡ଼ ଭୁଲଟାଏ କରିପକାଇଛି। ମନୀଷାଙ୍କର ମା ମନୀଷାଙ୍କୁ ଧୀରେ ଧୀରେ କଣ କହୁଥିବାର ଶୁଣିଲେ ଚମ୍ପିନାନୀ। ସେ ଅଲକ୍ଷଣୀ ବିଧବାଟାର ତୁମ ଉପରେ ଆଖି ଥିବା ଯାଏଁ ତୁମର କିଛି ଶୁଭ ହେବ ନାହିଁ। ମୁଁ କହିଦଉଛି ମାନ। ତାକୁ କୋଉ ବୃଦ୍ଧାଶ୍ରମକୁ ପଠାଇଦିଅ, ନହେଲେ ତା ଶାଶୁଘରେ ନେଇ ତାକୁ ଛାଡ଼ିଦିଅ। ଶେଷ ବେଳଟା ଅନ୍ତତଃ ସେ ଆଉ କେଉଁଠି ବିତାଉ। ତୁମ ପାଖରେ ରହିଲେ ବଡ଼ ଅସୁବିଧା କରାଇବ ଜାଣିଥା। ଏତିକ ଶୁଣୁ ଶୁଣୁ ଚମ୍ପିନାନୀଙ୍କର ଛାତିଟା କୋରି ହୋଇ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଗଲା ପରି ଭୀଷଣ ଗୋଟେ ଯନ୍ତ୍ରଣା ଅନୁଭବ ହେଲା ତାଙ୍କୁ। ସେ ଭାବୁଥିଲେ, ଆଜି ବି କିଛି ବଦଳି ନାହିଁ ନା କଣ? ଝିଅଟିଏ ଜନ୍ମ ହେଲାରୁ ଏତେ ଅସନ୍ତୁଷ୍ଟ ଏମାନେ। ଚମ୍ପିନାନୀ ଏବେ ଆଉ ବେଶୀ ଘର କାମ କରିପାରୁନଥିଲେ। ତାଙ୍କର ଚାଲିଚଳନ, ହାବଭାବ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ସବୁଥିରେ ଏଣିକି ମନୀଷାଙ୍କର ଅଭିଯୋଗ। ଜୀବନଟା ଚମ୍ପିନାନୀଙ୍କୁ ବେଶୀରୁ ବେଶୀ ଓଜନିଆ ଲାଗିଲା। ଯେଉଁ ଈଶ୍ୱର ତାଙ୍କଠୁ ସବୁ ସୁଖକୁ ଦୂରେଇ ରଖିଛନ୍ତି, ତାକୁ ଦୁଃଖ ବେଳେ ମନେ ପକେଇବାକୁ ମଧ୍ୟ ନାରୀଟି କୁଣ୍ଠାବୋଧ କରୁଥିଲେ। ଠାକୁରଙ୍କୁ ଡାକିବେ ତ କାହିଁକି ଡାକିବେ? ତାଙ୍କୁ ହାତ ଯୋଡ଼ି ମୃତ୍ୟୁ ଭିକ୍ଷା କରିବେ କି? ଯିଏ ତାଙ୍କୁ ଭଲ ଜୀବନଟେ ଦେଇପାରିଲେ ନାହିଁ, ସେ କିଭଳି ପୁଣି ଭଲ ମୃତ୍ୟୁଟେ ଦେଇପାରିବେ? ତାଙ୍କର ଦରକାର କଣ? ଜିଇଁ ଥାଉ ଥାଉ ଯିଏ କିଛି ନ ପାଇ କେବଳ ପ୍ରତି ମୁହୂର୍ତ୍ତରେ ମରୁଛି, ମଲା ପରେ କଣ ପାଇବ ନ ପାଇବ ସେ ହିସାବ କାହିଁକି ବା ସିଏ କରିବ? ଏବେ ତାଙ୍କର ମନ ବେଶୀ ଭାରି ଭାରି ଲାଗିଲେ ସେ ଯାଇ ଦାଣ୍ଡ ଘରେ ବସନ୍ତି। କେବେ କେବେ ନିରଖେଇ ନିରଖେଇ ଓଡ଼ିଆ ନ୍ୟୁଜ୍ ପେପର ପଢ଼ନ୍ତି ଅବା କେବେ ଟିଭି ଦେଖନ୍ତି। ଟିଭି ଓ ଖବରକାଗଜରେ ମଧ୍ୟ କିଛି ଭଲ ସେ ପାଆନ୍ତି ନାହିଁ। କେଉଁଠି କନ୍ୟା ହତ୍ୟା ତ ପୁଣି କେଉଁଠି ନାବାଳିକା ଯୁବତୀ ଦୁଷ୍କର୍ମ। କିଏ ଯୌତୁକ ପାଇଁ ନବବଧୂକୁ ପୋଡ଼ି ମାରିଦେଲାଣି ତ ପୁଣି କିଏ ବୁଢ଼ୀ ମାଆକୁ ପିଟି ପିଟି ଘରୁ ବାହାର କରିଦେଲାଣି। ଯେତକ ସବୁ ଖରାପ ସମ୍ବାଦ। ଚମ୍ପିନାନୀ ଜଣେ ବୁଝିବା ନାରୀ। ଏଇସବୁ କଥାକୁ ସେ ଗଭୀର ଭାବେ ଚିନ୍ତା କରନ୍ତି। ପୂର୍ବରୁ ସମାଜ ପ୍ରତି ଥିବା ତାଙ୍କର ଦୃଷ୍ଟିଭଙ୍ଗୀ ବଦଳିଯାଏ। ସେ ପୁଣି ଭାବନ୍ତି, ନାଇଁ, ସତରେ କିଛି ବି ବଦଳିନି। ଏଇ ପୁରୁଷମାନଙ୍କ ସମାଜରେ ନାରୀଟିଏ ଆଗରୁ ବି ଅନେକ ନିର୍ଯାତନାର ଶିକାର ହୋଇଥିଲା, ଏବେ ମଧ୍ୟ ହେଉଛି, ଖାଲି ଯାହା ତରିକାଟା ବଦଳି ଯାଇଛି। ଆଉ ବାଲ୍ୟ ବିଧବାମାନେ କେଉଁଠି ବି ନାହାନ୍ତି, କିନ୍ତୁ ଅନେକ କୁନି ଝିଅ ଦୁଷ୍କର୍ମର ଶିକାର ହୋଇ କଅଁଳ ବୟସରେ ଦଳି ମକଚି ହୋଇ ମାଟିରେ ମିଶି ଯାଉଛନ୍ତି। ସତୀଦାହ ପ୍ରଥା ଉଠିଯାଇଛି ସତ, କିନ୍ତୁ ଏବେ ମଧ୍ୟ ବିଭିନ୍ନ ସ୍ଥାନରେ କେବେ କେବେ ଯୁବତୀ ଝିଅଙ୍କର ଜିଅନ୍ତା ଶରୀର ଏସିଡ ମାଡ଼ରେ ତରଳି ଯାଇ ଖିନଭିନ ହୋଇଯାଉଛି ତ ପୁଣି ଆଉ କେବେ ସ୍ୱାମୀ ନିଜେ ଅଳ୍ପ କିଛି ସ୍ୱାର୍ଥ ପାଇଁ ନିଜ ନବବିବାହିତା ପତ୍ନୀଙ୍କୁ କଲବଲ କରି ମାରିଦେଉଛି। ବାପଘରଟା ଏବେ ବହୁତ ବେଶୀ ପର ହୋଇଯାଏ ତାଙ୍କ ପାଇଁ। ସେ ଏଠି ଏବେ ଶ୍ୱାସରୁଦ୍ଧ ହୋଇପଡ଼ନ୍ତି। ତାଙ୍କ ଶୂନ୍ୟ ଜୀବନରେ ପୂର୍ଣ୍ଣତା ଆଣିଥିବା ପୁତୁରା ଓ ତାଙ୍କର ନୂଆ କରି ଗଢ଼ା ହେଉଥିବା ପରିବାରଟି ପାଇଁ ସେ ଅନାବଶ୍ୟକ ବୋଝ ଜାଣିପାରି ନିଜ ମୂଲ୍ୟହୀନ ଜୀବନକୁ ଧିକ୍କାର କରନ୍ତି। ସେ ଭାବନ୍ତି, ମୁଁ ଅଲକ୍ଷଣୀ ଛୋଟବେଳୁ ବିଧବା ହୋଇ ବାପଘରେ ପଡ଼ି ରହିଲି।
ବାପକୁ ଯାତନା ଦେବା ପାଇଁ ଯୌବନରୁ ଭାଇର ପରିବାରରେ ବିରାଟ ବୋଝ ହେଲି। ଆଉ ଏବେ ପୁଣି ଛୋଟ ପୁତୁରାଟିର ସଂସାର ଭାରକୁ ଆହୁରି ବେଶୀ ଓଜନିଆ କରୁଛି ମୋର ଏଇ ବୁଢ଼ୀ ବେଳର ସମସ୍ୟା। ମୋର ଜନ୍ମ ହେବାଟା କଣ ସତରେ ଉଦ୍ଦେଶ୍ୟହୀନ? ଚମ୍ପିନାନୀଙ୍କୁ ଲାଗେ ତାଙ୍କର ଯେପରି କୌଣସି ନିର୍ଦ୍ଦିଷ୍ଟ ଠିକଣା ହିଁ ନାହିଁ। ସେ ଏ ବା ବସା ତା ବସାରେ ମୁଣ୍ଡ ଗୁଞ୍ଜୁଥିବା ବେସାହାରା ଗୋଟେ ପକ୍ଷୀ। ପୁଣି କେବେ ତାକୁ ଲାଗେ ସେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଥିବା ପଞ୍ଜୁରୀ ଭିତରେ ଚଢ଼େଇଟେ। ମାତ୍ର ଯିଏ ଇଚ୍ଛା କରେ ମରିବା ପୂର୍ବରୁ ଥରେ ପଞ୍ଜୁରୀ ଛାଡ଼ି ବାହାରକୁ ମୁକ୍ତ ପବନକୁ ମନଭରି ପିଇଯିବାକୁ। ମଣ୍ଟୁ ଓ ମାନୁଙ୍କ ବ୍ୟବହାର ଦିନକୁ ଦିନ ଅସହ୍ୟ ବୋଧ ହୁଏ। ଏମିତି ଦୁଃଖ କଷ୍ଟରେ ଦିନ କାଟୁଥିଲା ବେଳେ ଦିନେ ଚମ୍ପାନାନୀ ଶୁଣନ୍ତି, ନୂଆ କରି ଦୁନିଆକୁ ଆସିଥିବା ସେଇ କୁନି ଝିଅ ରୋନାର ଜନ୍ମରୁ ହିଁ ଦୁଇଟି ଯାକ କିଡନୀ ଦୁର୍ବଳ। ଅନେକ ଟଙ୍କା ଆବଶ୍ୟକ କିଡନୀ ପାଇଁ। ମଣ୍ଟୁ ଓ ମନୀଷା ଚିନ୍ତାରେ ପଡ଼ିଯାଆନ୍ତି। ଝିଅଟିଏ ତ ହେଲା, ସେ ପୁଣି ଏତେ ରୋଗିଣା, କିଏ ବା ତାକୁ କିଡନୀ ଦେବ? ଏତେ ଟଙ୍କା ବି ତା ପାଇଁ ଖର୍ଚ୍ଚ କରିବା ବଡ଼ କଷ୍ଟଦାୟକ। ଚମ୍ପିନାନୀ ଜିଦି କରନ୍ତି ତାଙ୍କ କିଡନୀ କି ନାହିଁ ପରୀକ୍ଷା କରି ଦେଖିବା ପାଇଁ। ସୌଭାଗ୍ୟକୁ ତାଙ୍କର କିଡନୀ ହିଁ ଉପଯୁକ୍ତ ହୁଏ ରୋନା ପାଇଁ। ଚମ୍ପିନାନୀ ନିଜର ଶୁଦ୍ଧି କାର୍ଯ୍ୟରେ ଲଗାଇବାକୁ ଅନେକ ଦିନରୁ ଏକ କପଡ଼ା ଥଳିରେ ସାଇତି ରଖିଥିବା ଟଙ୍କାତକ ଆଣି ରୋନାର ଚିକିତ୍ସା ପାଇଁ ମଣ୍ଟୁ ପାଖେ ଜମା କରିଦିଅନ୍ତି। ରୋନାର କିଡନୀ ଅପରେସନ ସଫଳ ହୁଏ। ମଣ୍ଟୁ ଓ ମାନୁ ଚମ୍ପି ମାର ଉଦାରପଣିଆ ଆଗରେ ମୁଣ୍ଡ ନୁଆଇ ଦିଅନ୍ତି। ମନୀଷା ଠିକ୍ କରନ୍ତି, ଘରକୁ ଗଲେ ଚମ୍ପି ମାଙ୍କର ଖୁବ୍ ଯତ୍ନ ନେବି, ନିଜ ମା ପରି ତାଙ୍କୁ ସ୍ନେହ କରିବି। ଅନେକ କଷ୍ଟ ଦେଇଛି ତାଙ୍କୁ। ଦିନରାତି ତାଙ୍କର ସେବା କରି ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରିବି। ହେଲେ ଘରକୁ ଆସି ଦେଖନ୍ତି ଚମ୍ପା ମା ମେଡିକାଲରୁ ଘରକୁ ଫେରି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କୁ ଅନେକ ଖୋଜନ୍ତି, କେଉଁଠି ମଧ୍ୟ ପାଆନ୍ତି ନାହିଁ। ମଣ୍ଟୁ ଚମ୍ପି ମାର ଶାଶୁଘରକୁ ଯାଇ ବୁଝନ୍ତି। ସେଠି କିଛି ଦିନ ରହି ନିଜ ଭାଗରେ ଥିବା ଗୁଡ଼ାଏ ସମ୍ପତ୍ତିକୁ ବିକ୍ରି କରି ଟଙ୍କା ଧରି ପୁଣି ଫେରି ଯାଇଥିଲେ। ତାହେଲେ ଏତେ ଗୁଡ଼ାଏ ଟଙ୍କା ନେଇ ବୁଢ଼ୀ ଲୋକଟା ଗଲା କୁଆଡ଼େ? କେହି ଆଉ ତାଙ୍କୁ ଟଙ୍କା ଲୋଭରେ ମଣ୍ଟୁ ଓ ମାନୁ ଡରିଯାଆନ୍ତି। ଟଙ୍କା ପ୍ରତି ମନୀଷାଙ୍କର, ଚମ୍ପି ନାନୀଙ୍କ ପ୍ରତି ତାଙ୍କର ପୁଣି ଥରେ ଘୃଣାର କାରଣ ପାଲଟିଯାଏ। ଚମ୍ପି ମାଙ୍କୁ ଖୋଜି ଖୋଜି ନ ପାଇବାରୁ ମାନୁ ରାଗିକରି ସ୍ୱାମୀଙ୍କୁ କହନ୍ତି, ସେ ଯୁଆଡ଼େ ଯାଇଛନ୍ତି ଯାଆନ୍ତୁ, ଆଉ ତାଙ୍କୁ ଖୋଜନା। ଏତେ ଗୁଡ଼ିଏ ଟଙ୍କା ଧରି କିଏ ଏମିତି ଏକା ଏକା କୁଆଡ଼େ ପଳାଏ? ମଣିଷର ପ୍ରକୃତି ଏଇପରି। କାହା ପାଖେ କୌଣସି ସ୍ୱାର୍ଥ ଥିଲେ ସେ ଲୋକଟି ପ୍ରତି ତାର ବ୍ୟବହାର ମଧ୍ୟ ବଦଳିଯାଏ। ଚମ୍ପି ନାନୀଙ୍କ ପାଖେ ପହଞ୍ଚିବାର ଅନ୍ୟ କୌଣସି ଉପାୟ ଆଉ ନ ପାଇ ସଭିଏଁ ବାଧ୍ୟ ହୋଇ ଚୁପ୍ ରୁହନ୍ତି। ସମସ୍ତଙ୍କ ଜୀବନ ସାଧାରଣ ଗତିରେ ଆଗଉଥାଏ। ଅନେକ ବର୍ଷ ବିତିଯାଏ। ଚମ୍ପି ନାନୀଙ୍କୁ ପ୍ରାୟ ସମସ୍ତେ ଧୀରେ ଧୀରେ ପାଶୋରି ଯାଉଥିବା ବେଳେ ଦିନେ ମଣ୍ଟୁ ଖବର ପାଆନ୍ତି, ବାଲେଶ୍ୱର ଜିଲ୍ଲାରେ କେଉଁ ଗୋଟେ କୁଆଁରପାଟଣାରେ ଚମ୍ପି ନାନୀଙ୍କ ନାମରେ ଏକ ମହିଳା ଆଶ୍ରମ ଅଛି। ଲୋକେ ଆଶ୍ରମଟିକୁ ଚମ୍ପି ନାନୀଙ୍କ ଚଢ଼େଇ ବସା କହନ୍ତି। ଉପେକ୍ଷିତା ଅନାଥ କନ୍ୟା ସନ୍ତାନ, ଦୁଷ୍କର୍ମ ପୀଡ଼ିତା, ନିର୍ଯାତନା ଓ ଘରୁ ବାହାରି ଆସିଥିବା ବାଳିକା, କିଶୋରୀ ଓ ଯୁବତୀ ଏବଂ ଅସହାୟ ବିଧବା ନାରୀମାନଙ୍କୁ ଆଶ୍ରୟ ଦେଉଥିବା ଛୋଟ ଗୋଟେ ଆଶ୍ରମକୁ ଜଣେ ବୃଦ୍ଧା ନିଜ ସଞ୍ଚିତ ଅର୍ଥରେ ଗଢ଼ିଥିଲେ। ମଣ୍ଟୁ ଓ ମନୀଷା ଭାବିଲେ ଯାଇ ଦେଖି ଆସିବା ଉଚିତ ହେବ। ସେ ମହିଳା ଜଣକ ସେମାନଙ୍କ ଚମ୍ପି ମା କି ଅନ୍ୟ କିଏ। ମଣ୍ଟୁ ମାନୁ ସେଇ ନିର୍ଦ୍ଦିଷ୍ଟ ଆଶ୍ରମରେ ଯାଇ ପହଞ୍ଚି ଦେଖିଲେ, ଫାଟକ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ଚମ୍ପି ନାନୀଙ୍କର ଚଢ଼େଇ ବସା। ଫାଟକ ଅତିକ୍ରମ କରି ଭିତରକୁ ଗଲେ। ଚମତ୍କାର ସ୍ୱଚ୍ଛ ଓ ସୁନ୍ଦର ପରିବେଶ। ନାନା ଜାତିର ଫୁଲ ଗଛରେ ଭର୍ତ୍ତି ଏକ ଛୋଟ ବଗିଚା ରହିଛି ଆଶ୍ରମ ଆଗରେ। ଏଇସବୁ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇବାକୁ ତ ଖୁବ୍ ଭଲ ପାଆନ୍ତି ମଣ୍ଟୁଙ୍କର ଚମ୍ପି ମା। ଯେମିତି ଫୁଲମାନେ ହିଁ ତାଙ୍କ ନିରୋଳା ଜୀବନର ସାଥୀ। ତାହେଲେ ଏଠି କେଉଁଠି ସେ ନିଶ୍ଚୟ ଥିବେ। ଏଇ କେଉଁ ଫୁଲ ଗଛ ପାଖେ ଠିଆ ହୋଇ ଗଛରେ ପାଣି ଦେଉଥିବେ, ନଚେତ୍ କମଳ ଫୁଲକୁ ଟିକେ ଆଉଁସି ଦେଉଥିବେ। ଏମିତି ସବୁ ମନେ ମନେ ଭାବୁ ଭାବୁ ମଣ୍ଟୁ ଗାର୍ଡେନ ଭିତରକୁ ଟିକେ ଚାଲିଗଲେ। ଏ କଣ, ବଗିଚା ମଝାମଝିରେ ଏ କାହାର ପ୍ରତିମୂର୍ତ୍ତି? ଚମ୍ପି ମାଙ୍କର ମୁହଁ ସହ ମିଶି ଯାଉଛି। ତାହେଲେ କଣ ସେ? ମାନୁଙ୍କୁ ଚିତ୍କାର କରି ଡାକିଲେ। ଦୁହେଁ ମୂର୍ତ୍ତିଟିର ତଳକୁ ଦେଖିଲେ। ଖଣ୍ଡେ ମାର୍ବଲ ପଥରରେ ଲେଖାଅଛି, ଚମ୍ପାରାଣୀ ଚଢ଼େଇ ବସା, କୁଆଁରପାଟଣା। ପତି ପତ୍ନୀ ଉଭୟ ଗଭୀର ଅନୁତାପରେ ପରସ୍ପର ସହ ମଧ୍ୟ ଦୃଷ୍ଟି ମିଳାଇ ପାରୁନାହାନ୍ତି। ମୂର୍ତ୍ତି ପାଖରେ ଠିଆ ହୋଇ କାନ୍ଦି କାନ୍ଦି ମଣ୍ଟୁ କହୁଥାନ୍ତି, ଏତେ ନିଷ୍ଠୁର ତୁମେ ଚମ୍ପି ମା, ଆମକୁ ପ୍ରାୟଶ୍ଚିତ ଯୋଗ ବି ଟିକେ ଦେଲନି। ସେଇଠି ସେଇପରି ଠିଆ ହୋଇ ମଣ୍ଟୁଙ୍କର ମନେ ପଡ଼ିଯାଉଥିଲା ତାଙ୍କ ପିଲାଦିନ କଥା। କିପରି ଚମ୍ପା ମା ତାଙ୍କୁ ପିଠିରେ ନାଉକରି ସ୍କୁଲକୁ ନେଇଯାଉଥିଲେ, ପୁଣି କାଖରେ ଧରି ଘରକୁ ଫେରୁଥିଲେ। ଯିବା ଆସିବା ବେଳେ ତାଙ୍କୁ ଟିକେ ବି ତଳେ ଛାଡୁନଥିଲେ, କାଳେ ଗାଁର କାଦୁଅ ରାସ୍ତାରେ କୁନି ପୁତୁରାଟିର ଗୋଡ଼ ଖସି ଅସନା ହୋଇଯିବ।
ସବୁବେଳେ ଚମ୍ପି ମା ତାଙ୍କୁ ଜଗି ରହୁଥିଲେ। ଯେତେବେଳେ ଯାହା ଜିଦି କଲେ ସାଙ୍ଗେ ସାଙ୍ଗେ ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଗାଧୋଇ ଦେବା, ଖୁଆଇ ଦେବା ଠାରୁ ଆରମ୍ଭ କରି କୁନି ମଣ୍ଟୁର ଯାବତୀୟ ଅଳି ଅଝଟକୁ ଖୁସି ଖୁସିରେ ସହି ଯାଉଥିଲେ ଚମ୍ପି ମା। ମଣ୍ଟୁ ଭାବିଲେ, ଯିଏ ତାଙ୍କୁ ସବୁଦିନ ନୟନ ପିତୁଳା କରି ଆଖିରେ ବସାଇଥିଲା, ସେଇ ମାତୃତୁଲ୍ୟ ବିଧବା ପିଉସୀଟିର ଦୁଃଖ କଷ୍ଟକୁ ଆଖିରୁ ତାଙ୍କର ଲୁହ ଧାର ଧାର ହୋଇ ଗାଲ ଦେଇ ବୋହି ଆସିଲା। ମନୀଷାଙ୍କ ଆଖି ମଧ୍ୟ ଓଦା ଓଦା। ତାଙ୍କ ଝିଅର ଜୀବନ ବଞ୍ଚାଇଥିବା ଦେବୀଙ୍କୁ ସେ ଚିହ୍ନି ନପାରି ଅଲକ୍ଷଣୀ କହି କେତେ ନିର୍ଯାତନା ଦେଇନାହାନ୍ତି ସତରେ। ସେମାନେ ଦୁହେଁ ଏବେ ଆଶ୍ରମ କାର୍ଯ୍ୟାଳୟ ଭିତରକୁ ଯାଇ ଚମ୍ପା ରାଣୀଙ୍କ ବିଷୟରେ ପଚାରି ଶୁଣିଲେ ଯେ ଚମ୍ପି ନାନୀ ଅନେକ ଦିନୁ ଚାଲିଗଲେଣି, କିନ୍ତୁ ତାଙ୍କରି ଉଦ୍ୟମରେ ମୁଣ୍ଡ ଟେକିଥିବା ଏହି ମହିଳା ଆଶ୍ରମଟିଏ ଏବେ ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ଅନୁଷ୍ଠାନର ମାନ୍ୟତା ପାଇପାରିଛି। ସେଠାକୁ ଅନେକ ନିରାଶ୍ରୟ ନାରୀ ଆସି ସ୍ୱାଧୀନ ଜୀବନ ଜୀଇଁବାର କଳା ଶିଖିପାରିଛନ୍ତି। ଚମ୍ପି ନାନୀଙ୍କର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅନେକ ମହିଳାଙ୍କୁ ଉଚିତ ମାର୍ଗ ଦେଖାଇଛି। ପରିଣତ ବୟସରେ ମଧ୍ୟ ସମାଜ ପ୍ରତି ତାଙ୍କର ଅବଦାନକୁ ସମସ୍ତେ ଏଠାରେ ହୃଦୟର ସହ ସମ୍ମାନ କରନ୍ତି। ସାରା ଜିଲ୍ଲାରେ ଆଜି ତାଙ୍କର ମହାନ ପଣିଆର ଗୁଣ ସଭିଙ୍କ ତୁଣ୍ଡରେ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏହି କାହାଣୀଟି? ଯିବା ପୂର୍ବରୁ ନିଜର ମତାମତ ଦିଅନ୍ତୁ।